ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି 58ଟି ସ୍କୁଲ। କେନ୍ଦ୍ରାପଡ଼ାରେ ଜିଲ୍ଲାର ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ଜିଲ୍ଲାରେ 700ରୁ ଅଧିକ ଶିକ୍ଷକ ପଦବୀ ଖାଲି। କେନ୍ଦ୍ରାପଡ଼ା ଭିତ୍ତିଭୂମି ଅଛି, ସ୍କୁଲରେ ଘର ବି ଚକାଚକ। ମାଗଣା ଖାତା ବହିଠାରୁ ପୋଷାକ, ଜୋତା, ମୋଜା, ଟୋପି, ମଧ୍ୟାହ୍ନ ଭୋଜନ ସବୁକିଛି ଯୋଗାଇ ଦିଆଯାଉଛି। ଏତେ ସବୁ ସୁବିଧା ଭିତରେ ବିଦ୍ୟାଳୟରେ ପାଠ ପଢ଼ାଇବାକୁ କିନ୍ତୁ ଶିକ୍ଷକ ନାହାନ୍ତି। ଏଭଳି ସଙ୍କଟ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷା ଏବେ ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଗତି କରୁଛି। ଜିଲ୍ଲାରେ 58ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଥିବାରୁ ଉକ୍ତ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଶିକ୍ଷକ ଅଭାବ ଯୋଗୁଁ ପ୍ରତିବାଦରେ କେଉଁଠି ଛାତ୍ର ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଲେଣି ତ ପୁଣି କେଉଁଠାରେ ସ୍କୁଲରେ ଶିକ୍ଷକଙ୍କୁ ତାଲା ପକାଇବାକୁ ଭୁଲୁନାହାନ୍ତି। କନିକାଠାରୁ କରିଲପାଟଣା ଯାଏ ଏଭଳି ପ୍ରତିବାଦର ଚିତ୍ର ଦେଖିବାକୁ ମିଳୁଛି। ବିଗତ କିଛି ଦିନ ମଧ୍ୟରେ ଜିଲ୍ଲାରେ ଡଜନରୁ ଅଧିକ ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ ତୀବ୍ରତର ହୋଇଛି। ଗତ ସପ୍ତାହରେ ପଟ୍ଟାମୁଣ୍ଡାଇ ବ୍ଲକର 6ଟି ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରତିବାଦରେ ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ ଆନ୍ଦୋଳନ କରିଥିଲେ। ବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିଓଙ୍କ ଅଫିସରେ ତାଲା ପକାଇବା ଭଳି ଘଟଣା ଦେଖିବାକୁ ମିଳିଥିଲା। ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ପଞ୍ଚାୟତ ବଳିଗଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ସିଂହପଡ଼ା ପଞ୍ଚାୟତର ଆଗପଡ଼ା ଗୋଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ବିଓ ଅଫିସରେ ଛାତ୍ର ଅଭିଭାବକ ତାଲା ପକାଇ ବସିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 5000 ପ୍ରାଥମିକ ସ୍କୁଲରେ ଭିତ୍ତିଭୂମି ଉନ୍ନତିକରଣ ହେବ। ଭାଷା କ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ ପ୍ରଶଂସାପତ୍ର। ମୋ ସ୍କୁଲ ପ୍ରକଳ୍ପଗୁଡ଼ିକ ସାମାଜିକ ସମୀକ୍ଷା ହେବ ବ୍ୟାପକ। ତୋଷାଳୀ ଭବନସ୍ଥିତ ମୋ ସ୍କୁଲ ଅଭିଯାନ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ପରିଚାଳନା ପରିଷଦର 11ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୋ ସ୍କୁଲ ଅଭିଯାନ ପ୍ରକଳ୍ପଗୁଡ଼ିକର ସାମାଜିକ ସମୀକ୍ଷା, ରାଜ୍ୟର 5195 ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ରାଜ୍ୟର ସମସ୍ତ ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ ତଥା ଗୁଣାତ୍ମକ ଶିକ୍ଷା ନେଇ ଆଲୋଚନା ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଘରୋଇ ସ୍କୁଲକୁ ସରକାରୀ ପ୍ରୋତ୍ସାହନ। 8 ବର୍ଷରେ 59 ସରକାରୀ ସ୍କୁଲରେ ତାଲା। 5T ରୂପାନ୍ତରଣ ସ୍କୁଲ ବି ବନ୍ଦ। 23 ବର୍ଷରେ 11 ପ୍ରାଥମିକ ବିଦ୍ୟାଳୟ ଖୋଲିଛି। ଘରୋଇ ସଂସ୍ଥାରୁ ପ୍ରଚୁର ଅର୍ଥ ପାଉଛି ସରକାର। ଭୁବନେଶ୍ୱର, ଛାତ୍ରଛାତ୍ରୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ରାଜ୍ୟ ସରକାର ସ୍କୁଲ ରୂପାନ୍ତରଣ କରୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ଠାରୁ ଉନ୍ନତ ଖେଳ ପଡ଼ିଆ ପର୍ଯ୍ୟନ୍ତ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଆଗକୁ ଅନେକ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ରୂପରେଖ ବି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ରାଜଧାନୀରେ ସରକାରୀ ସ୍କୁଲଗୁଡ଼ିକ ଉପରେ ଆଖି ପକାଇଲେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଗତ 8 ବର୍ଷ ମଧ୍ୟରେ ସହରରେ 59ଟି ସରକାରୀ ସ୍କୁଲରେ ତାଲା ପଡ଼ିଲାଣି। ସେଥିରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 35ଟି ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ 24ଟି ବିଦ୍ୟାଳୟ। କେଉଁଠି କମ୍ ପିଲା ଥିବା ଦର୍ଶାଇ ତ ଆଉ କେଉଁଠି ସରକାରୀ ବିଦ୍ୟାଳୟ ଜମି ଅନ୍ୟ କାହାକୁ ହସ୍ତାନ୍ତର ଲାଗି 2015ରୁ 2023 ମଧ୍ୟରେ ଏତେଗୁଡ଼ିଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଗୋଟିଏ ପଟେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ରାଜ୍ୟ ସରକାର ପ୍ରୟାସରତ ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସରକାରୀ ବିଦ୍ୟାଳୟର ସରକାରୀ ସ୍କୁଲ ଖୋଲିଛି, ତାହା ପୁଣି କେବଳ ପ୍ରାଥମିକ ବିଦ୍ୟାଳୟ। ମାତ୍ର ଏହି ସମୟ ମଧ୍ୟରେ ରାଜଧାନୀରେ 203ଟି ଘରୋଇ ସ୍କୁଲ ଖୋଲିଛି। ଗତ 23 ବର୍ଷ ମଧ୍ୟରେ ରାଜଧାନୀର ଜନସଂଖ୍ୟା ପ୍ରାୟ ଅଢ଼େଇ ଗୁଣ ବୃଦ୍ଧି ପାଇଛି, କିନ୍ତୁ ସେହି ତୁଳନାରେ ନୂତନ ସରକାରୀ ସ୍କୁଲ ଖୋଲିନଥିବା ବେଳେ 8 ବର୍ଷରେ 59ଟି ବିଦ୍ୟାଳୟରେ ତାଲା ପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସମ୍ମାନୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟା ତଥା ଜିଲ୍ଲା ସଭାପତି ଓ ସମ୍ପାଦକ ବୃନ୍ଦ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ମହାଶୟ, ଗତକାଲି ମାନନୀୟ ସଚିବ ମହୋଦୟଙ୍କ ସହ ଆଲୋଚନା ପରେ ଆଜି 18/7/23 ତାରିଖ ସଚିବ ମହୋଦୟଙ୍କ ଟେଲିଫୋନ୍ ବାର୍ତ୍ତା ଅନୁଯାୟୀ ବର୍ତ୍ତମାନ ଚାଲିଥିବା ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପ୍ରମୋସନ୍ ପ୍ରକ୍ରିୟା ଲେବୁଲ୍ 4ରୁ ଲେବୁଲ୍ 3 ପୂର୍ବ କ୍ୟାଡର ରୁଲ୍ ଅନୁସାରେ କରାଯିବ। ପ୍ରକାଶ ଥାଉ କି ଡିଇଇ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ଚିଠି ସଂଖ୍ୟା 10686 6/5/23 ରିଖ 15/6/23 ରିଖରେ ପ୍ରତ୍ୟାହୃତ ହୋଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଯେଉଁ ଜିଲ୍ଲାମାନଙ୍କରେ ପ୍ରମୋସନ୍ ପ୍ରପୋଜାଲ୍ ଡିଇଇକୁ ଆସିନାହିଁ, ସେହି ଜିଲ୍ଲାମାନେ ପୂର୍ବ ନିୟମ ଅନୁସାରେ ଡିଇଓଙ୍କ ମାନଙ୍କ ସହିତ ଯୋଗାଯୋଗ କରି ପ୍ରପୋଜାଲ୍ ଡିଇଇକୁ ଅନୁମୋଦନ ପାଇଁ ପଠାଇବେ। ଯେଉଁ ଜିଲ୍ଲାମାନଙ୍କରେ ଚିଠି ନମ୍ବର ଅନୁସାରେ ପ୍ରମୋସନ୍ ହୋଇଛି, ସେମାନେ ବାଦ ପଡ଼ିଥିବା ଶିକ୍ଷକମାନଙ୍କର ପ୍ରମୋସନ୍ ପ୍ରପୋଜାଲ୍ ପ୍ରସ୍ତୁତ କରି ଡିଇଇଙ୍କୁ ପଠାଇବେ ଏବଂ ଏହାକୁ ଡିଇଇ ଅନୁମୋଦନ କରିବେ। ସେଥିପାଇଁ କୌଣସି କ୍ଲାରିଫିକେସନ୍ର ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବେ ପୁଣି ଥରେ ଆସିଛି ନୂଆ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲାଗୁ ହେବ ନୂଆ ୟୁନିଫର୍ମ କ୍ୟାଲେଣ୍ଡର, ପ୍ରଥମରୁ ଦଶମ ଗୋଟିଏ ନିୟମ। ଭୁବନେଶ୍ୱର, ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଲାଗୁ ହେବ ଗୋଟିଏ ନିୟମ। ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର।
ଫଳରେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 62,000 ସ୍କୁଲରେ ଏକ ସମୟରେ ପାଠପଢ଼ା ଆରମ୍ଭ ହେବା ସହ ଗୋଟିଏ ସମୟରେ ମଧ୍ୟ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇପାରିବ। ଏହି ଅଭିନବ ପ୍ରୟାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଫର୍ମ କ୍ୟାଲେଣ୍ଡର କମିଟି ଗଠନ କରାଯିବ, ଯେଉଁ କମିଟିରେ 11 ସଦସ୍ୟ ଏବଂ 2 ଅଧ୍ୟକ୍ଷ ରହିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପାଇଁ କମିଟିର ସଦସ୍ୟମାନେ ୟୁନିଫର୍ମ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁ କ୍ୟାଲେଣ୍ଡରରେ ଜୁନ୍, ନଭେମ୍ବର, ଜାନୁଆରୀ ଏବଂ ମାର୍ଚ୍ଚ ମାସକୁ ଟାର୍ଗେଟ୍ ଭାବେ ସାମିଲ କରାଯିବ। ଜୁନ୍ରୁ ପାଠପଢ଼ା ଆରମ୍ଭ ହେବା ପରେ ନଭେମ୍ବର ଷାଣ୍ମାସିକ ପରୀକ୍ଷା, ଜାନୁଆରୀ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ଓ ମାର୍ଚ୍ଚ ପ୍ରଥମ ସପ୍ତାହରେ ବାର୍ଷିକ ପରୀକ୍ଷା ପରିଚାଳନା କରି ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଉଭୟ ଯୁକ୍ତ 2, ଯୁକ୍ତ 3 ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ଲାଗି ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଗତ 2 ବର୍ଷ ହେବ ଯୁକ୍ତ 3 ରାଜ୍ୟରେ ଏକାଡେମିକ୍ କ୍ୟାଲେଣ୍ଡର କାର୍ଯ୍ୟକାରୀ ହେଉଛି। ମାତ୍ର ରାଜ୍ୟରେ ସ୍କୁଲ ସ୍ତରରେ ପ୍ରଥମ ଥର ଲାଗି ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସରକାର ପୂର୍ବ ନିଷ୍ପତ୍ତି ନେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଖିଳ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ରହିଛି ଚିଠି 62 18/7/23, ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱରଙ୍କୁ ରହିଛି। ବିଷୟ: ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ସମ୍ବନ୍ଧରେ 415 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ସଂଘ ପକ୍ଷରୁ ପ୍ରତିବାଦ। ନିବେଦନ ହୋଇକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ 12719 31/5/23 ଅନୁସାରେ ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡେସନ୍ ତାଲିକା ଅନୁମୋଦନ ପରେ 12/6/23 ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ପଦୋନ୍ନତି ଉପରେ ସ୍ଥଗିତ କରାଗଲା। 1/6/23ରୁ 12/6/23 ରିଖ ମଧ୍ୟରେ ପଦୋନ୍ନତି ପ୍ରକ୍ରିୟା ସମ୍ପନ୍ନ କରିଥିଲେ ଶିକ୍ଷକମାନେ ଉପକୃତ ହୋଇଥାନ୍ତେ। ପୁଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ମେମୋ ନମ୍ବର 15706 12/23 ଅନୁସାରେ ପଦୋନ୍ନତି ପ୍ରକ୍ରିୟା ଯଥାଶୀଘ୍ର ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଥିବାବେଳେ ଆପଣଙ୍କ କାର୍ଯ୍ୟାଳୟ ଏହି ପଦୋନ୍ନତି ଦାୟିତ୍ୱରେ ଥିବା କର୍ମଚାରୀ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ 17/7/23 ରିଖ କାଉନସିଲିଂ କରାଗଲା ଏବଂ ସେହିଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପୁଣି ପଦୋନ୍ନତି ପ୍ରକ୍ରିୟା ସ୍ଥଗିତାଦେଶ ଷ୍ଟେ ଅର୍ଡ଼ର ଜାରି କଲେ। 12/7/23ରୁ 16/7/23 ମଧ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାନ୍ତା, ତେବେ ଜିଲ୍ଲାର 415 ପଦୋନ୍ନତି ଯୋଗ୍ୟ ଶିକ୍ଷକଙ୍କ ବୃତ୍ତିଗତ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଯାଇନଥାନ୍ତା। ଏଣୁ ଆମ୍ଭେ ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ କି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେଉଁ କର୍ମଚାରୀ ଅଧିକାରୀ ତାଙ୍କ ରାଜକୀୟ ଦାୟିତ୍ୱ ସୁଚାରୁ ସମ୍ପାଦନ କରୁନାହାନ୍ତି, ସେମାନଙ୍କୁ ସେହି ରାଜକୀୟ ଦାୟିତ୍ୱରୁ ତୁରନ୍ତ ଅପସାରଣ କରିବା ସହିତ ପଦୋନ୍ନତି ପ୍ରକ୍ରିୟା ପଦକ୍ଷେପ ଗ୍ରହଣ କରାଯାଉ। ରମାକାନ୍ତ ମହାନ୍ତି ରହିଛନ୍ତି ସଭାପତି, ଅରୁଣ କୁମାର ପାତ୍ର ରହିଛନ୍ତି ସମ୍ପାଦକ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଯେହେତୁ Director of Elementary Education Odisha ଭୁବନେଶ୍ୱରଙ୍କର 15941 15/7/23ରେ ଅଫିସ୍ ଅର୍ଡ଼ର ରହିଥିଲା। ଅନରେବୁଲ୍ ହାଇକୋର୍ଟଙ୍କର WPC number 37439/23, Ranjan Kumar Mohanty versus State of Odisha and others, dated number order number 1 ଥିଲା 30/5/23ରେ। Observe operative part as under, ଯେ ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ତାଙ୍କର ରିପ୍ରେଜେଣ୍ଟେସନ୍ଟିକୁ କନସିଡର କରିବା ପାଇଁ 6 ସପ୍ତାହ ମଧ୍ୟରେ ଏବଂ ଡିସ୍ପୋଜ୍ କରିବା ପାଇଁ। It shall be incumbent upon the petitioner to produce a copy of this order within one week along with a copy of the writ petition before the opposite party number 2. 6 ସପ୍ତାହ ଡିପୋଜିଟ୍ କରିବାର 6 ସପ୍ତାହ ଭିତରେ ଦେବା ପାଇଁ କୁହାଯାଇଥିଲା। As per the writ petition, Shri Ranjan Kumar Mohanty, General Secretary, Association of Teachers Recruited in B.Ed under Zilla Parishad, Odisha, has filed the writ petition praying there is to set aside, quash କରିବା ପାଇଁ। 15/5/23 ଯେଉଁ ଚିଠିଟି ହେଇଥିଲା, କରିଜେଣ୍ଡମ୍ ହେଇଥିଲା 6/5/23 ଉପରେ, ଯେଉଁଟାକି ଓଟିଇଟିକୁ ରିଲାକ୍ସ କରାଯାଇଥିଲା 11/2/11 ପୂର୍ବରୁ, issued by opposite party number 2 with a view to implement the letter number 10686 dated ରହିଛି 6/5/23 towards clarification of promotion of CT B.Ed teachers at Annexure 2, to dispose the pending representation dated 20/5/23 at Annexure 4. ଯେଉଁ 6/5/23କୁ କାର୍ଯ୍ୟକାରୀ କରିବା ଏବଂ 15/5/23କୁ କ୍ୱାସ୍ କରିବା ପାଇଁ ଥିଲା ଆବେଦନ। ଅର୍ଡ଼ର ଯେଉଁ ପାସ୍ କରିଛନ୍ତି ହାଇକୋର୍ଟ, ପିଟିସନ ମଧ୍ୟ ସବମିଟ୍ କରିଛି ସାର୍ଟିଫାଏଡ଼୍ କପି 30/5/23, 3/6/23ରେ, ଯେଉଁଟା ରିସିଭ୍ ହେଇଛି 14/7/23ରେ। As stated in Annexure 4, the petitioner has requested to give importance to letter number 10686 dated 6/5/23 to all trained teachers concerned having BSc, BA or B.Ed and Matric CT plus 2 CT for their promotion and the teaching facility of students from class VI to V III. ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଏଇ ଟ୍ରେଣ୍ଡ ଟିଚରମାନଙ୍କୁ ଦେବା ପାଇଁ କୁହାଯାଇଥିଲା। In respect of Annexure 3, it may stated that the letter number dated 15/5/23, ଯେଉଁଟାକି ୱିଡ୍ର ହୋଇସାରିଛି 12723 31/5/23 ଅନୁସାରେ, ତେଣୁ କ୍ଲେମ୍ ନାହିଁ କୌଣସି ପିଟିସନରଙ୍କର, ସେଥିପାଇଁ ଡିସ୍ପୋଜ୍ ମଧ୍ୟ କରିଦେଇଛନ୍ତି ଡାଇରେକ୍ଟର।
Thoroughly examined, strictly in consonance with the fact, records and government guideline. On verification, it is found that corrigendum ମଧ୍ୟ already withdraw ହୋଇସାରିଛି। ସେଥିପାଇଁ ଆଉ ଡାଇରେକ୍ସନ୍ ଦିଆଯାଉଛି authority concerned to prepare final gradation list for promotion of the elementary teachers. ମଧ୍ୟ ଏହା ମଧ୍ୟ କୁହାଯାଉଛି, ଡାଇରେକ୍ସନ୍ ଦିଆଯାଇଛି ଅଥରିଟିଜ୍ ମାନଙ୍କୁ ପ୍ରିପେୟାର କରିବା ପାଇଁ final gradation list for promotion of elementary teachers to different promotional level following the guideline principle as stipulated by, ଯେଉଁଟାକି 1997 କ୍ୟାଡର ରୁଲ୍ ଅନୁସାରେ ଆମେଣ୍ଡମେଣ୍ଟ 2019 ଅନୁସାରେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। With the above observation, no claim of the petitioner is left to be decided and accordingly disposed of. ତ ଏ ସବୁ କପି ରହିଛି। ତ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସେ, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ କରିବା ପାଇଁ ଏଲିମେଣ୍ଟାରୀ ଟିଚରମାନଙ୍କର 1997 ଏବଂ 2019 ରୁଲ୍କୁ ଫଲୋ କରିବା ପାଇଁ ସ୍କ୍ରୁପୁଲସଲି କହିଛନ୍ତି ଏବଂ ଡିସ୍ପୋଜ୍ କରିଦେଇଛନ୍ତି ସେଇ କେସ୍ଟିକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ Government of Odisha SME department ତରଫରୁ 22/12/22ରେ ରହିଛି, 32343 ଅଫିସ୍ ଅର୍ଡ଼ର ରହିଛି regarding uniform of the teacher, uniform ଟିଚରମାନଙ୍କ regarding ରହିଛି। As you are aware, uniform for the teachers have been introduced by department to encourage equality and discipline. Teachers have also cooperated with the department by wearing the uniform regularly. ତ ଯେହେତୁ ଟିଚରମାନଙ୍କୁ ପାଇଁ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିସାରିଛି ୟୁନିଫର୍ମ ଏବଂ ଟିଚରମାନେ ମଧ୍ୟ କୋଅପରେଟ୍ କରୁଛନ୍ତି, ତ ଏଥିରୁ ଜଣାପଡ଼ୁଛି ଯାହା କମ୍ପଲସରି ନାହିଁ ଏବଂ ଟିଚରମାନେ ମଧ୍ୟ ରେଗୁଲାର ଏହାକୁ ପିନ୍ଧୁଛନ୍ତି। However, a lot of teachers, specially primary school lady teachers, have approached the department in various occasions and requested for some modification. Traditionally, the women of the state prefer to wear the sarees which have dhadi and anchal. ଯେଉଁଥିରେ ଧଡ଼ି ଆଉ ଆଞ୍ଚଲ ଥିବ, ସେମାନେ ପିନ୍ଧିବା ପାଇଁ ପସନ୍ଦ କରନ୍ତି ଏବଂ ପ୍ରାଇମେରୀ ଟିଚର, ଏଲିମେଣ୍ଟାରୀ ଟିଚର ମାନେ, ଲେଡ଼ିଜ୍ ଟିଚର ମାନେ ରିକ୍ୱେଷ୍ଟ କରିଛନ୍ତି। Wearing plain saree is considered as ଯେଉଁଟାକି ରହିଛି। In this context, after due to consideration, the Department of School and Mass Education please ହେଇଯାଇଛନ୍ତି, inform that the teacher who wish to wear saree with dhadi and anchal, ଧଡ଼ି ଆଉ ଆଞ୍ଚଲ ଥିଲେ ପିନ୍ଧିପାରିବେ। ଏଲାଉ କରାଯାଇଛି handloom saree of same uniform colour with dhadi and anchal. The dhadi and anchal is to be black colour, ସେଗୁଡ଼ାକ ବ୍ଲାକ୍ କଲର୍ ହେଇଥିବ। Wearing black blouse with plain sari at present. Lady teacher from secondary schools may shift to a handloom sarees of same color and border. ତ ସେକେଣ୍ଡାରୀ ଟିଚର ମାନେ ମଧ୍ୟ, ଲେଡି ଟିଚର ମାନେ ମଧ୍ୟ ସେଇ ବର୍ଡ଼ରରେ ସେମ୍ କଲର୍ରେ ପିନ୍ଧିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, This initiative of teachers will contribute to the welfare of the weavers. ଯେଉଁମାନେ ହସ୍ତତନ୍ତ ବାଲା ଅଛନ୍ତି, ସେମାନଙ୍କୁ ୱେଲଫେୟାର ପାଇଁ ଏଇଟା ମଧ୍ୟ ହେଇପାରିବ। To standardize the and facilitate availability, it has been requested Sambalpuri Bastralaya, Bayanika and Utkalika, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ବହୁତ ପରିମାଣରେ ଏହାକୁ ଆଭେଲେବୁଲ୍ କରିବା ପାଇଁ। Name Vidya. The specification of the colour and border will be communicated to weaver society. ସେମାନଙ୍କୁ ମଧ୍ୟ କମ୍ୟୁନିକେଟ୍ କରାଯିବ and adequate number of ଶାଢ଼ୀକୁ reasonable ରେଟ୍ରେ ପ୍ରଡ୍ୟୁସ୍ କରିବା ପାଇଁ। This will come into effect immediately. Wish to continue with existing plan plain saree, next କିଛି 6 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କରାଯାଇଛି ସେଇ ପ୍ଲେନ୍ ଶାଢ଼ୀ ପିନ୍ଧିବା ପାଇଁ। It is also appreciated to all categories of the teachers to wear Odisha handloom fabrics for their uniform as far as possible. Your wholehearted cooperation will go a long way in promoting the ethos of the state. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମାନଙ୍କୁ ମଧ୍ୟ ଆଉଥରେ ଅପିଲ କରାଯାଇଛି ୟୁନିଫର୍ମ ପିନ୍ଧିବା ପାଇଁ। ତ ନିଶ୍ଚିତ ଭାବେ ଏହା କମ୍ପଲସରି ନୁହେଁ। RTI ଆକ୍ଟରେ ମଧ୍ୟ ଆମେ ଦେଖେଇଥିଲୁ ଆଗରୁ। ଦେଖିବା ପରବର୍ତ୍ତୀ।